ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅର୍ଚ୍ଚନା, ମୁଁ ସ୍ୱାଗତ କରୁଛି ସୌମ୍ୟ ଅର୍ଚ୍ଚନା ଓଡ଼ିଆ ବ୍ଲଗ୍କୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ ଆଳୁ ମଟର ତରକାରୀ ରେସିପି ଷ୍ଟାର୍ଟ କରିନେବା। ଆଗ ଚାଲନ୍ତୁ ଜାଣିବା ଆଳୁ ମଟର ତରକାରୀର ସାମଗ୍ରୀ ବିଷୟରେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫାଇନାଲି ଆଳୁ ମଟର ତରକାରୀ ଏବେ 3ରୁ 4 ସିଟି ମାରି ଦେଖିପାରୁଥିବେ ଆପଣମାନେ। ତେଲ ପକେଇଛି, ତେଲ ଅଲରେଡ଼ି ତାତି ସାରିଲାଣି। କଲର୍ ପାଇଁ କିଛି ଚିନି ପକାଇବା। ଅଲରେଡ଼ି ଚିନି କଲର୍ ହେଇଗଲାଣି। ଦେଖନ୍ତୁ, ତରକାରୀ ତେଜପତ୍ର ପଡ଼ିଥିଲା, ତାକୁ ପକାଇଦେବା। ଟମାଟୋ ଗୋଟେ କାଟି ନେଇକି ପକାଇଦେବା। ଦେଖନ୍ତୁ, ଟମାଟୋର ଅଲରେଡ଼ି ଭାଜି ହେଇସାରିଲାଣି। ଏ ପେଷ୍ଟ ନେଇଛି, ଡାଲଚିନି, ଜିରା, ଅଦା, ରସୁଣ, ପିଆଜର ପେଷ୍ଟ ପକାଇ ନେବା। ଭଲ ଭାବରେ ଗୋଳେଇ ନେବା। ଭୃସଙ୍ଗ ପତ୍ର ପକାଇଦେବା, ବାସ୍ନା ବହୁତ ବଢ଼ିଆ ଆସିବ। ଗୋଟେ ଚାମଚ ମିଟ୍ ମସଲା ପକାଇଦେବା, ବହୁତ ଟେଷ୍ଟି ୟମି ଲାଗିବ। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ଆ ଦେହରେ ମୁଁ ଭୃସଙ୍ଗ ପତ୍ର, ମିଟ୍ ମସଲା ପକାଇଛି। ଜିରା ଗୁଣ୍ଡ କି ଧନିଆ ଗୁଣ୍ଡ କିଛି ପକାଇନି, ପକାଇବା କିଛି ବି ଦରକାର ନାହିଁ। ସେମିତି କଲେ ବହୁତ ଟେଷ୍ଟି ଲାଗିବ। ଥରେ ଟ୍ରାଏ କରି ଦେଖନ୍ତୁ। ମସଲା କଷିଲେ ଭଲ ଭାବରେ ପାଣି ନେଇଯିବା। ମସଲା ଭାବରେ କଷିବା ପାଇଁ, ମସଲା ଭଲ ଭାବରେ କଷିବା ପାଇଁ ଆମେ କଭର୍ କରିନେବା 5 ମିନିଟ୍। ଦେଖନ୍ତୁ, ମୁଁ ଅଲରେଡ଼ି କଭର୍ କରି ନେଇଯାଇଛି।
ଅଲରେଡ଼ି ମସଲା ହେଇସାରିଲାଣି। ଦେଖନ୍ତୁ, ମସଲାରୁ ତେଲ ବାହାରି ଆସିଲାଣି। କେତେ ସୁନ୍ଦର ହେଇଛି ମସଲା ଦେଖାଯାଉଛି। ଧୂଆଁ ଉଠୁଛି ବୋଲି କ୍ଲିଅର ଦେଖାଯାଉନି, ତଥାପି କେତେ ସୁନ୍ଦର ମସଲା ଦେଖାଯାଉଛି। ଚାଲନ୍ତୁ, ଏଇ ରଖାଯାଇଥିବା ମଟର ଆଳୁ ତରକାରୀକି ତା ଦେହକୁ ପକାଇ ନେବା। ତା ଫାଇନାଲି ଆଳୁ ମଟର ତରକାରୀ ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର, କେତେ ବାସ୍ନା ଭଲ ଆସୁଛି ଆଳୁ ମଟର ତରକାରୀ। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ସର୍ଭ କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଆପଣମାନେ ଆଳୁ ମଟର ତରକାରୀକି ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି, ବହୁତ ଭଲ ଆସିବ। ଦେଖନ୍ତୁ, ଆର କଲର୍ ବି ଭଲ ଆସିଛି, ଆର ବାସ୍ନା ବହୁତ ଭଲ ଆସୁଛି। ଆପଣମାନେ ଥରେ ଟ୍ରାଏ କରି ଖାଆନ୍ତୁ। କେମିତି କ'ଣ ଲାଗିଲା ମୋ ଆଳୁ ମଟର ରେସିପି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଜଣାନ୍ତୁ।
ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ।